Hi guys, good morning, Jay Jagannath. Welcome back to my another mini vlog. ସକାଳୁ ସକାଳୁ ଏତେ ଥଣ୍ଡା ଯେ ଘରେ ତିନି ତିନିଟା ସ୍ୱେଟର ଥିବା ମାତ୍ରକେ ମୁଁ ଏଠି ବୁଢ଼ୀଙ୍କ ଭଳିଆ ଚଦର ଘୋଡ଼ି ହେଇକି ବସିଛି। ତ ସକାଳୁ ଉଠିବା ପରେ ତିନୋଟି ମୁଖ୍ୟ କାମ ମୋର ହେଉଛି କାଉମାନଙ୍କୁ ଖାଇବା ଦେବା, ଗଛରେ ପାଣି ଦେବା ଆଉ ସବୁଠାରୁ ମେନ୍ କାମ ହେଉଛି ଜଗନ୍ନାଥଙ୍କର ଭଜନ ଶୁଣିବା। ଗାଧେଇକି ରେଡି ସେଡି ହେଇକି ଏକଦମ ସଂସ୍କାରୀ ଝିଅ ଭଳିଆ ବାହାରିକି ତାଲା ଫାଲା ପକେଇକି ମୁଁ ଚାଲି ଗୋଟେ ଜାଗାକୁ। ଯେଉଁମାନେ ଭଦ୍ରକରୁ ବିଲଙ୍ଗ କରନ୍ତି ଆଉ ଭଦ୍ରକ ବାହାରେ ମଧ୍ୟ, ସେମାନେ ଏଇ ମନ୍ଦିରକୁ ବହୁତ ଭଲ ଭାବରେ ଜାଣିଛନ୍ତି। ଏଇଟା ହେଉଛି ମା ଦକ୍ଷିଣେଶ୍ୱର କାଳୀ ମନ୍ଦିର, ଯୋଉଟାକି ନୂଆ ବସଷ୍ଟାଣ୍ଡ ପାଖରେ ହିଁ ଅବସ୍ଥିତ। ଯେହେତୁ ନୂଆ ବର୍ଷରେ ଜେଜେମାଙ୍କର ବହୁତ ଇଚ୍ଛା ଥିଲା କି କୋଉଠି ମନ୍ଦିର ଯିବା ପାଇଁ, ନୂଆ ବର୍ଷରେ ପ୍ଲାନ୍ଟା କ୍ୟାନସଲ୍ ହେବା ପରେ ଆଜି ଆମେ ବାହାରିଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଏଠି ଆସିଲା ପରେ ଏତେ ଶାନ୍ତ ପରିବେଶରେ ମାଙ୍କୁ ଦର୍ଶନ ମିଳିଲା, ସେଇଟା ମୁଁ ଆପଣମାନଙ୍କୁ କ'ଣ ହିଁ କହିବି। ନେକ୍ସଟ ଯାଇକି ଆମେ ପହଞ୍ଚିଥିଲୁ ଅନୁକୂଳ ଚନ୍ଦ୍ର ମନ୍ଦିର, ଯୋଉଟାକି ପୁରୁଣା ବସଷ୍ଟାଣ୍ଡ ପାଖରେ ଅବସ୍ଥିତ। ଆଉ ଯେହେତୁ ଆଜି ଶୁକ୍ରବାର ଥିଲା ଏବଂ ମୋ ଜେଜେମା ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଛନ୍ତି, ତ ବହୁତ ଭଲ ଭାବରେ ଆମେ ଦର୍ଶନ କରିକି ଆସିଥିଲୁ। ଏଠି ଘଟିଥିଲା ମୋ ସହିତ କିଛି ଏମିତି ଘଟଣା। ଭଗବାନଙ୍କୁ ମୁଁ ଏତେ ଶ୍ରଦ୍ଧାରେ ଡାକିଲି ଯେ ଲାଷ୍ଟରେ ମୁଁ ଜେଜେମାଙ୍କ ବ୍ୟାଗଟାକୁ ମନ୍ଦିରରେ ହିଁ ଛାଡ଼ିକି ପଳେଇ ଆସିଲି, ଯାହାକୁ କି ଆଣିବା ପାଇଁ ମୋତେ ପୁଣି ଥରେ ମନ୍ଦିର ଯିବାକୁ ପଡ଼ିଥିଲା। ଜିନିଷ ନେଇକି ଫେରିବା ପରେ ଆମେ ବାହାରେ ଆମର ଲଞ୍ଚ କମ୍ପ୍ଲିଟ୍ କରିଥିଲୁ ଆଣ୍ଡ ଘରକୁ ଆସି ଦେଖିଲା ବେଳକୁ ବାପାଙ୍କର ଗୋଟେ ପାର୍ସଲ ଆସିଥିଲା। ପାର୍ସଲରେ ଥିଲା ଗୋଟେ ଆୟୁର୍ବେଦିକ ଟୁଥପେଷ୍ଟ। ଆଜି ପାଇଁ ବାସ୍ ଏତିକି। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye.